ଆଡଭୋକେଟ୍ସ, ତାଙ୍କର ପୋଲିସ ସିଭିଲରେ ଆସିବେ, ମୋ ବାପାଙ୍କୁ ମୋ ଛୁଆକୁ ଭିତରକୁ ନେଇକି ଆସିବେ, ମୋତେ ଦେଖା କରେଇବେ, ଏଇଭଳିଆ ପୋଜିସନ୍ କରିଥିଲେ।
ଆପଣ କୌଣସି ରାଜନୈତିକ ଦଳର ସଦସ୍ୟ ନଥିଲେ?
ଆଜ୍ଞା, ମୁଁ ନାଇଁ, ପ୍ଲିଜ୍ କ୍ୱେଶ୍ଚନ୍।
ନାଇଁ,
ସେଇଟା ତ ଆଜ୍ଞା, ସେଇଟା ହିଁ ତ ଇନଭେଷ୍ଟିଗେସନର ଗୋଟେ ପାର୍ଟ, ସେଇଟା ହିଁ ତ ଇନଭେଷ୍ଟିଗେସନର ପାର୍ଟ ଆଜ୍ଞା। ତ ମୁଁ ତ କିଛି ନୁହଁ। ଆପଣମାନେ ସମସ୍ତେ ମୋତେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଲେ? କାହିଁକି ଏ ଜିନିଷ ମୋର ଆରେଷ୍ଟକୁ ଏତେ ମାନେ ଇଏ କରିଦିଆଗଲା? ଲୋକ ତ ମର୍ଡ଼ର କରିକି ଜେଲ୍ ଯାଉଛନ୍ତି, ତାଙ୍କୁ କେହି ଚିହ୍ନୁଛି କି? କିନ୍ତୁ ମୋତେ ବହୁତ ଲୋକ ଚିହ୍ନୁଛନ୍ତି। ମୁଁ କାହାକୁ ମର୍ଡ଼ର କରିଛି ନା ବଳାତ୍କାର କରିଛି? କରିଛି କି? ମୁଁ କାହାର କିଛି କରିନି। ସଜେଇ ଦିଆଗଲା ଲେଡି ବ୍ଲାକମେଲର, ସଜେଇ ଦିଆଗଲା ମୋତେ ଲେଡି ବ୍ଲାକମେଲର। ମୋ ଛୁଆକୁ, ମାନେ 5 ବର୍ଷର ଛୁଆକୁ ସେ ମାନେ ମୋ କୋଳରୁ ଛଡ଼େଇ ନେଲେ। ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ପିଲା, 4 ମାସ, ଦେଢ଼ ବର୍ଷ ଭିତରେ 4 ମାସ ସେ ଟୋଟାଲ ଘରୁ ବାହାରିନି, ଏଇଭଳିଆ ପୋଜିସନ୍ କରିଦେଇଥିଲେ। ସେ ମୋ ହାତରୁ ଖାଉଥିଲା, ମୋ ହାତରୁ ସେ ଖାଇବା ବି ଛାଡ଼ି ଦେଇଥିଲା। କେଉଁ ପୋଜିସନ୍ ଆମ ଘରର କରିଦେଇଥିଲେ ଘରେ ଯାଇକି। ତାପରେ ସେମାନେ ସେରେଲେକ୍, ତାର ହଗିସ୍ କିଣିକି, ଆମ ଘରର ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିକି, ମାନେ ସବୁ ଜିନିଷ ସେମାନେ କରିଛନ୍ତି। ଯଦି ସେମିତି କରୁଥିଲ, ମୋତେ ଜେଲରେ କ'ଣ ପାଇଁ ରଖିଥିଲ? କ'ଣ ଆକ୍ଚୁଆଲି ଇଣ୍ଟେନସନ୍? ଲାଷ୍ଟକୁ ଆଜ୍ଞା ମୋର ଯେତେବେଳେ ବେଲ୍ କରାଗଲା, କୋର୍ଟରେ ବେଲ୍ କରିବାର ସମୟ ଆସିଲା, ମୋ ସହିତ ଗୋଟେ କଣ୍ଡିସନ୍ କଲେ। ମୁଁ କହିଲି, ମୋତେ ବାହାର କର ଏଠୁ, ତାପରେ ତୁମେ କ'ଣ କହୁଛ, ତୁମ କଣ୍ଡିସନରେ ମୁଁ ରାଜି ହେବି। ଆଜ୍ଞା, ସେଠି ମୁଁ ମରିବା ପରିସ୍ଥିତିରେ ଥିଲି। ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା ତାଙ୍କ କଥାକୁ ଆକ୍ସେପ୍ଟ କରିବା ଛଡ଼ା, କାହିଁକିନା ସମସ୍ତେ କିଣା, ଷ୍ଟାଫ୍ଠୁ ଆରମ୍ଭ କରି, ଜେଲ୍ଠୁ ଆରମ୍ଭ କରି, ଆଡ଼ମିନିଷ୍ଟ୍ରେସନଠୁ ଆରମ୍ଭ କରି ସମସ୍ତେ ଆଜ୍ଞା କିଣା ହେଇଯାଇଥିଲେ। ମୋ କଥା କିଏ ଶୁଣିବ? ମୋ କଥା କିଏ ଶୁଣିବ? ମୁଁ ସେଠି ଲାଚାର ଥିଲି। ଗଣମାଧ୍ୟମ ବି ସେଇ ନ୍ୟୁଜ୍ରେ, ତାଙ୍କରି ରିପୋର୍ଟସରେ ସମସ୍ତେ ଭଳି ଯାଇଥିଲେ। ମୁଁ କ'ଣ କରିପାରିବି? ମୋ ପାଖରେ କ'ଣ କେପାବିଲିଟି ଥିଲା ଯେ ମୁଁ ସେଠି ଏକା ଲଢ଼େଇ କରିବି? ମୋତେ କୁହନ୍ତୁ। ମୋ ପାଖରେ କିଛି ଅସ୍ତ୍ର ବି ନଥିଲା। ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିବାକୁ ବାଧ୍ୟ ହେଲି। ତଥାପି ବି ମୁଁ ନିଜେ ସଂଗ୍ରାମ କଲି ସେଠି। ଲାଷ୍ଟକୁ ମୋତେ କହିଲେ, ତୁ ମେଣ୍ଟାଲ, ତୁ ତୋ ଛୁଆ କଥା ଭାବି ଭାବିକି ତୁ ମେଣ୍ଟାଲ ହେଇଯାଇଛୁ, ତୋତେ ସେଭଳିଆ ଲାଗୁଛି ବୋଲି ଗୋଟେ ପିଟିସନ୍ ଲେଖ, ଆମର ଡିଷ୍ଟ୍ରିକ୍ଟ ଜଜ୍କୁ ଗୋଟେ ପିଟିସନ୍ ଲେଖ ବୋଲି ଜବରଦସ୍ତି କରେଇଲେ। ମୁଁ କହିଲି, ନା, ମୁଁ ଲେଖିବି ନାହିଁ, ପଛେ ମୁଁ 10 ବର୍ଷ ଜେଲରେ ରହିବି। ମୁଁ ଭୁଲ କରିଛି, କ'ଣ କରିଛି, ସେଇଟା ତ କୋର୍ଟ ଡେଫିନେଟଲି ଦେଖିବ, ଆଜି ନହେଲେ କାଲି ଦେଖିବ। ମୋର ସେ ବିଶ୍ୱାସ କୋର୍ଟଙ୍କ ଉପରେ ଅଛି। ତ ଆପଣ ଯାହା କରନ୍ତୁ, ମୁଁ କୌଣସି ମେଡ଼ିକାଲ ଗ୍ରାଉଣ୍ଡ ନେବି ନାହିଁ କି କୌଣସି ମୋର ମେଣ୍ଟାଲ ଇନଷ୍ଟାବଲ୍ ଅଛି ବୋଲି ମୁଁ କୌଣସି ଜିନିଷ ଉଲ୍ଲେଖ କରିବି ନାହିଁ ବୋଲି ମୁଁ ତାଙ୍କ ସାଥିରେ ମୋର ଯୁକ୍ତିତର୍କ ହେଇଥିଲା, ଯେଉଁଟାକି ସେଥିରେ ସମସ୍ତେ ଉପସ୍ଥିତ ଥିଲେ ଜେଲ୍ ଷ୍ଟାଫ୍। ତୁ ସାଇକାଟ୍ରିକ୍ ହେଇଛୁ, ତୋର ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ ବୋଲି ମୋତେ ସେତିକି କରାଯାଇଥିଲା। ମୋତେ ଜବରଦସ୍ତି ମେଡ଼ିକାଲ ନେବା ପାଇଁ ଟ୍ରାଏ କରିଥିଲେ, ମେଡ଼ିସିନ ଦେବା ପାଇଁ ଟ୍ରାଏ କରିଥିଲେ, ଇଞ୍ଜେକ୍ସନ୍ ଦେବା ପାଇଁ ଟ୍ରାଏ କରିଥିଲେ। ବହୁତ କଷ୍ଟରେ ଆଜ୍ଞା ମୁଁ ସେଠୁ ବର୍ତ୍ତିକି ଆସିଛି। ଏବେ ବି ବହୁତ ସାରା ଲୋକ, ବହୁତ ସାରା ଅସାମାଜିକ ଲୋକ ମୋ ଘର ପାଖକୁ ଆସିକି ମୁହଁରେ ଏସିଡ଼୍ ଫୋପାଡ଼ି ଦେବୁ, ରାଜ୍ୟ ଛାଡ଼ିକି ଯା। ମୋ ସାଥିରେ ତିନିଟା କଣ୍ଡିସନ୍ କରିଥିଲେ। ତୁ ସାଇକାଟ୍ରିକ୍ ବୋଲି ତୁ ନିଜେ କହ, ଲେଖିକି ଦେ, ଚାଲ ଆମେ ମେଡ଼ିକାଲ ନେଇଯିବୁ, ତୋର ପ୍ରେସକ୍ରିପସନ୍ ବନେଇବୁ। ତାପରେ କହିଥିଲେ ତୁ ରାଜ୍ୟ ଛାଡ଼ିକି ପଳେଇବୁ, ଯେଉଁଟାକି ସମ୍ପୂର୍ଣ୍ଣ ଜେଲ୍ ଷ୍ଟାଫ୍ମାନଙ୍କ ସାମ୍ନାରେ ହେଇଛି, ଯେଉଁଟା ଆଗକୁ ତଦନ୍ତ ହେବା ନିତାନ୍ତ ଆବଶ୍ୟକ। ଆଉ ଆପଣ ସେ ଏଭିଡେନ୍ସଟା ଶୁଣି ଦିଅନ୍ତୁ ନିଜେ, କମ୍ପ୍ଲେନେଣ୍ଟ କ'ଣ କହୁଛନ୍ତି ନିଜେ ଶୁଣି ଦିଅନ୍ତୁ ଯେ ତାଙ୍କୁ କେମିତି ପଇସା ଦେଇକି କିଣା ହେଇଛି। ତାଙ୍କୁ ବି କିଡ଼ନାପ୍ କରାହେଇଛି, ତାଙ୍କୁ ବି ଫେରାର କରାହେଇଥିଲା। ଦେଢ଼ ବର୍ଷ ପର୍ଯ୍ୟନ୍ତ ଫେରାର କରାଯାଇଥିଲା ତାଙ୍କୁ। ଯେଉଁ NBW ତାଙ୍କ ଏଗେନଷ୍ଟରେ ହେଲା, ଏବେ ଫେରାର କରାଯାଇଥିଲା। ଏଇ ଘଟଣା ପରେ ମୁଁ ଜାଣିନି ଯେ ସିଏ ବି ସୁରକ୍ଷିତ ରହିବ କି ନାହିଁ। ଗାୟବ କରିଦେବେ ତାକୁ, ମମିତା ମେହେର ବନେଇଦେବେ, କହିହେବନି। ଦେଖନ୍ତୁ ଆପଣ, ମୁଁ ଏଇଟା ରିଟେନ୍ କିଛି ବି ନାହିଁ ଆଜ୍ଞା ଏବେ ପର୍ଯ୍ୟନ୍ତ।
ପ୍ରମାଣ ଦେଲେଣି ପୋଲିସ?
ସେଇଟା ହିଁ ମୁଁ କହିବାକୁ ଚାହୁଁଛି।
ତା ମାନେ ଫଟୋ ଭାଇରାଲ ହେଲା ପରେ ଆପଣଙ୍କୁ ସ୍ୱମୋଟୋ ଭାବରେ ମିଛରେ ଗିରଫ କରାଯାଇଥିଲା?
ଆଜ୍ଞା, ଏବେ ପର୍ଯ୍ୟନ୍ତ କମ୍ପ୍ଲେନେଣ୍ଟର ଷ୍ଟେଟମେଣ୍ଟ ବି ନିଆଯାଇ ପାରିନି ଏବେ ପର୍ଯ୍ୟନ୍ତ। ମାନେ 7 ଥର ସମନ ହେଲାଣି, କମ୍ପ୍ଲେନେଣ୍ଟ ଆସିନାହାନ୍ତି ଆଜ୍ଞା। ଆଉ ଗୋଟେ କଥା ହେଲା କି ଏବେ ପର୍ଯ୍ୟନ୍ତ କୌଣସି ଗୋଟେ ସିଙ୍ଗଲ ଏଭିଡେନ୍ସ ମୋ ଏଗେନଷ୍ଟରେ କୋର୍ଟରେ ଏବେ ପର୍ଯ୍ୟନ୍ତ।
ଆପଣ ହ୍ୟୁମାନ ରାଇଟ୍ସ ଯିବେ କି ପୋଲିସ?
ଆଜ୍ଞା, ମୁଁ ନିହାତି ଯିବି। ଚିଫ ମିନିଷ୍ଟରଙ୍କ ପାଖକୁ ଗଲେଣି, ହ୍ୟୁମାନ ରାଇଟ୍ସ ପାଖକୁ ଯିବି। ଡେଫିନେଟଲି ମୁଁ ଯିବା ପାଇଁ ଚାହିଁବି ଆଜ୍ଞା।
ଆପଣ ଯୋଉ ନେତା ନାଁ ଧରିଲେ, ଆପଣ ଯୋଉ ନେତା ନାଁ ଧରିଲେ, 7 ଜଣ ନେତା।
ଚାହିଁବି ଆପଣମାନଙ୍କ ମାଧ୍ୟମରେ। ଲାଇଫରେ ଥ୍ରେଟ୍ ଅଛି, ମୋ ଫ୍ୟାମିଲି ଲାଇଫରେ ଥ୍ରେଟ୍ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ବି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯେତିକି ତଦନ୍ତକାରୀ ସଂସ୍ଥାକୁ ବି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ସେମାନେ ଆସନ୍ତୁ, ମୋତେ ସହଯୋଗ କରନ୍ତୁ, ମୋ ପରିବାରକୁ ସହଯୋଗ।
ଆପଣ ଯୋଉ 7 ଜଣ ନେତା ନାଁ ଧରିଲେ, ଆପଣ ତାଙ୍କ ବିଷୟରେ ପ୍ରମାଣ ଦେଇପାରିବେ ତ?
ଆଜ୍ଞା, ନିଶ୍ଚିତ।
ପ୍ରମାଣ ଅଛି?
7ରୁ ବହୁତ ଉର୍ଦ୍ଧ୍ୱ ସଂଖ୍ୟାରେ ନେତା ଅଛନ୍ତି, ଯେଉଁମାନେ ଏ ଘଟଣାରେ ପ୍ରଚ୍ଛଦ ପଟରେ ଖଳନାୟକ ହେଇଛନ୍ତି। ତାର ପ୍ରମାଣ 100% ଦିଆଯିବ ଆଉ ସବୁ ନେତାଙ୍କର ଗୁମର ଖୋଲା ହେବ। ଆପଣ ଧୈର୍ଯ୍ୟ ସହିତ ବହୁତ ଜଲ୍ଦି ଦିଆଯିବ।
କେବେ ଦେବେ?
ଆପଣଙ୍କ ଆଜି ନାଁ କୁହାଯାଇଛି।
ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଦିଆଯିବ, ସବୁ ଅଡିଓ କ୍ଲିପ୍, ଯାହା ଯାହା ପ୍ରମାଣ ଅଛି, ଭିଡ଼ିଓ ସବୁ ଯିବ, ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚିବ। ସେ ବିଶ୍ୱାସ ମଧ୍ୟ ଆପଣମାନେ ରଖନ୍ତୁ। ଆଉ ଏଠି ଆମେ ସରକାରଙ୍କୁ ନିବେଦନ କରୁଛୁ, ଅର୍ଚ୍ଚନା ନାୟକଙ୍କର ଯୋଉ ଘଟଣା ଅଛି, ସେ ଘଟଣାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ବନାଯାଉ, ପୁନର୍ବାର ଏ ତଦନ୍ତ କରାଯାଉ। ସେ ତଦନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଏବଂ ଯାହା ପ୍ରମାଣ ଅଛି ସେ ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ଦିଆଯିବ, ଉପସ୍ଥାପନ କରାଯିବ ସର୍ବସାଧାରଣଙ୍କ ଆଗରେ। ଏ ଘଟଣା ସର୍ବସାଧାରଣଙ୍କ ଆଗରେ ନିଶ୍ଚିନ୍ତ ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ, ସେ ଭରସା ମଧ୍ୟ ଅଛି। ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି, ନହେଲେ।